ଜନବସତିରୁ ଉଦ୍ଧାର ହେଲା ହରିଣ। ଆଉ ହରିଣର ଗୋଡ଼ ବାନ୍ଧିବା ସହିତ ନିଜ ଗୋଡ଼ ତଳେ ରଖି ହରିଣକୁ ନେଲେ ବନ ବିଭାଗ କର୍ମଚାରୀ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବାହାରୁଣା ପଞ୍ଚାୟତର ଦେଉଳି ସାହିରେ ଲୋକଙ୍କ ଦ୍ୱାରା ଏକ ହରିଣକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ହରିଣଟି ବୁଲୁଥିବା ବେଳେ କିଛି କୁକୁର ତାକୁ ଗୋଡ଼ାଇଥିଲେ ଆଉ ହରିଣଟି ଜୀବନ ବିକଳରେ ଦୌଡ଼ିବା ସମୟରେ ଏକ ଗାତରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଗାତ ଭିତରେ ହରିଣ ପଡ଼ିଯାଇଥିବାର ଦେଖି ଗାତ ଉପରେ ଜାଲ ଦେଇ ହରିଣଟିକୁ ସୁରକ୍ଷିତ ରଖିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ଆଉ ତିନି ଜଣ ବ୍ୟକ୍ତି ଆସି ବନ ବିଭାଗ କର୍ମଚାରୀଙ୍କର ପରିଚୟ ଦେଇ ବନ ବିଭାଗ କର୍ମଚାରୀର ପରିଚୟ ଦେଇ ଏକ ପାସେଞ୍ଜର ଅଟୋରେ ହରିଣଟିକୁ ନେଇଥିଲେ। ହେଲେ ହରିଣଟିକୁ ବନ ବିଭାଗ କର୍ମଚାରୀ ନେବା ସମୟରେ ହରିଣର ଗୋଡ଼ ବାନ୍ଧି ନିଜ ଗୋଡ଼ ତଳେ ଥୋଇ ହରିଣର ଗୋଡ଼ ବାନ୍ଧି ନିଜ ଗୋଡ଼ ତଳେ ଥୋଇ ହରିଣଟିକୁ ନେଇଥିଲେ। ଯାହାକି ହରିଣଟି ସୁରକ୍ଷିତ ଅବସ୍ଥାରେ ଜଙ୍ଗଲରେ ପହଞ୍ଚିଛି କି ନାହିଁ, ତାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ହରିଣଟିକୁ ଏଭଳି ଅବସ୍ଥାରେ ନେବାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। Bureau report, Anjana TV.